ଧର୍ମଶାଳାରେ ରାଜନୈତିକ ଅସ୍ଥିରତା, ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ସହିତ ତୀବ୍ର ପ୍ରତିବାଦ କରାଯାଇଛି। ସୂଚନା ଥାଉକି, ଗତ କିଛି ଦିନ ପୂର୍ବେ ଧର୍ମଶାଳା ବିଡିଓଙ୍କୁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଆଲୋଚନା କରିବାକୁ ଆସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଥିଲା। ସେହି ଘଟଣାକୁ ତୀବ୍ର ବିରୋଧ କରି ଆଜି ଶାସକ ବିଜେପିକୁ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦର୍ଶାଇ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ତୀବ୍ର ବିରୋଧ କରିବା ସହିତ ବଦଳି ଦାବି କରିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଳମ୍ବ ବଳବନ୍ତ ରାୟ, ବିଜେଡିର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯାଜପୁର ବିଧାୟକ ସୁଜାତା ଦାସ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ଜିଲ୍ଲା ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ବିଜେଡି କର୍ମୀ ଯୋଗଦେଇ ବିଜେପି ବିରୋଧରେ ନାରାବାଜି ଓ ପ୍ରତିବାଦ କରି ଚେତାବନୀ ଦେଇଥିଲେ। ଧର୍ମଶାଳାରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଗେରୁଆ କପଡ଼ା ଘୋଡ଼ାଇ ଦେବା କେତେଦୂର ଯଥାର୍ଥ, ତାହା ଆମେ ନିନ୍ଦା କରୁଛୁ ବୋଲି ବକ୍ତାମାନେ ତୀବ୍ର ବିରୋଧ କରିଥିଲେ। ତେବେ ସରକାର ବଦଳିବା ପରଠାରୁ ଧର୍ମଶାଳା ଅଶାନ୍ତର ବାତାବରଣ ଲାଗି ରହିଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେଇନଥିଲେ ଧର୍ମଶାଳା ବିଡିଓ।
ଦେଖିବେ, ଆଜି ଏଠି ଯେଉଁ ଆନ୍ଦୋଳନ ଚାଲିଛି ବିଜେଡିର, ଆପଣ ନିଜ ବକ୍ତବ୍ୟରେ ମଧ୍ୟ କହିଛନ୍ତି ବିଜେଡି ନେତାମାନେ ଧର୍ମଶାଳାରେ ଗୁଳି ଫୁଟେଇଲେଣି, ଆପଣ ସେ ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମେ ଧର୍ମଶାଳା ବ୍ଲକ ଆଗରେ ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ଏଠିକାର ଯିଏ ବିଡ଼ିଓ ଅଛନ୍ତି, ଏ ବ୍ଲକଟାକୁ ବର୍ତ୍ତମାନ ଗୁଣ୍ଡା ରାଜର କ୍ୟାପିଟାଲ କରିକି ରଖିଛନ୍ତି। ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଆସିପାରୁନାହାନ୍ତି। ଯେଉଁମାନେ ବିଜୁ ଜନତା ଦଳର ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ସରପଞ୍ଚ, ସମିତି ସଭ୍ୟ ବ୍ଲକ ଆସିପାରୁନାହାନ୍ତି। ଏଠି ବିଡ଼ିଓଙ୍କର ଗୁଣ୍ଡା ଆମ ପିଆର୍ଆଇ ମେମ୍ବରମାନଙ୍କୁ ବ୍ଲକରେ ପୁରେଇ ଦେଉନାହାନ୍ତି। ଯଦି ପିଆର୍ଆଇ ମେମ୍ବରମାନେ ବ୍ଲକରେ ସୁରକ୍ଷିତ ନୁହନ୍ତି, ଏଠି ଜନସାଧାରଣ କ'ଣ ଅବସ୍ଥା କ'ଣ ହେଉଥିବ ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବିଡ଼ିଓଙ୍କୁ କହିବା ପାଇଁ ଚାହୁଁଛି, ଏ ଗୁଣ୍ଡାଗିରିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ଆଗାମୀ ଦିନରେ ଦରକାର ପଡ଼ିଲେ କଲେକ୍ଟର ଅଫିସ, ଏସ୍ପି ଅଫିସ ଘେରାଇବାକୁ ପଛଘୁଞ୍ଚା ଦେବୁ ନାହିଁ।
ଧର୍ମଶାଳାର ବିଡିଓ ଏବଂ ତାଙ୍କ ଗୁଣ୍ଡାମାନେ ଯେଉଁଭଳି ଭାବେ ପଞ୍ଚାୟତ ସମିତି ପରିସର ଭିତରେ ପଞ୍ଚାୟତ ସମିତିର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦମାନଙ୍କୁ ମାଡ଼ ମାରିବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଠେଲାପେଲା କରିବା, ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କଥା କହୁଛନ୍ତି ଯେ ମୁଁ ଆପଣମାନେ ନିର୍ବାଚିତ ପ୍ରତିନିଧି କିଏ ମୁଁ ଚିହ୍ନିନି, ଜାଣିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସରକାରୀ ଅଧିକାରୀ ଏଇଭଳି ଭାବେ ପଞ୍ଚାୟତ ସମିତି ଭିତରେ କହିବା, ସେଥିପାଇଁ ଆମେ ଦାବି କରୁଛୁ ଯେ ଏ ବିଡିଓଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଦୃଢ଼ ନ କରାହବ, ଆଗକୁ କ'ଣ ହେବ?
ନିଶ୍ଚିତ ଭାବେ ଯଦି ଆ ପରେ ବି ସରକାର ଏ ବିଷୟରେ ନ ଶୁଣିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବଙ୍କୁ ଏବଂ ଡିଜିକୁ ଭେଟିବୁ, ଏ ବିଷୟରେ ଜଣାଇବୁ।
ସୃଷ୍ଟି ହୋଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଗତ କିଛି ଦିନ ହେବ ଅଶାନ୍ତି ପରିବେଶ ଧର୍ମଶାଳାରେ ଲାଗିକି ରହିଛି ଏବଂ ଯେଉଁଭଳି ଭାବରେ ଧର୍ମଶାଳାର ଯେ ବିକାଶ ପୁରୁଷ, ଧର୍ମଶାଳାର ଚାରି ଚାରି ଥର ବିଧାୟକ, ରାଜ୍ୟସଭା ଏମ୍ପି ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଷ୍ଟାଚ୍ୟୁକୁ ଯେଉଁଭଳି ଭାବରେ ଗେରୁଆ ବସ୍ତ୍ରରେ ଗୁଡ଼େଇ ଦିଆଯାଇକି ବାନ୍ଧି ଦିଆଗଲା, ତାହା ଅତ୍ୟନ୍ତ ନିନ୍ଦାଜନକ। ଏକଥା ବିଧାନସଭାରେ ମଧ୍ୟ ଉଠିଥିଲା। ଯେଉଁ ବ୍ୟକ୍ତିମାନେ ଏ କାମ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ଏ ଚିନ୍ତାଧାରାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଡ଼ିଓ ଅଛନ୍ତି ଏଠି ଧର୍ମଶାଳା ବ୍ଲକର, ସେ ଧର୍ମଶାଳାବାସୀଙ୍କର ଭଲ ପାଇଁ ଚିନ୍ତା କରିବା ବନ୍ଦ କରିକି ଆଜି ଜାଣିଶୁଣି ଗୁଣ୍ଡାରାଜ କରୁଛନ୍ତି ଏବଂ ଜନପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ତାଙ୍କୁ କିଭଳି ଭାବରେ ମାଡ଼ କୁହାଯିବ, ତାଙ୍କୁ ସେଥିରେ ସେ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି। ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଡ଼ିଓ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ରାଜ୍ୟ ସରକାର ତୁରନ୍ତ ତାଙ୍କୁ ଏଠୁ ବଦଳି କରନ୍ତୁ, ନହେଲେ ଧର୍ମଶାଳାବାସୀ ଏହାର ଦୃଢ଼ ଜବାବ ଦେବେ। ଏବଂ ଯେଉଁମାନେ ଏଠି ଗୁଣ୍ଡାଗର୍ଦ୍ଦି କରିବାର ଚିନ୍ତାଧାରା ନେଇକି ଆସିଛନ୍ତି, ମୁଁ ତାଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଧର୍ମଶାଳାରେ ତମେ ଯଦି କିଛି ବି ଆଇନ ବିରୁଦ୍ଧରେ କାମ କରିବ, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ ସଭାପତି ହିସାବରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ଏହାର ଦୃଢ଼ ଜବାବ ଦେବେ। ଏଇଠି ଯଦି କିଛି ବି ଦୁର୍ଘଟଣା ଘଟିବ, କିଛି ବି ଅଘଟଣ ଘଟିବ, ସାରା ଓଡ଼ିଶା ଆଜି କଳ୍ପତରୁ ଦାସଙ୍କ ପଛରେ ଠିଆ ହେଇଛି, କଳ୍ପତରୁ ଦାସଙ୍କ ପାଇଁ ଠିଆ ହେଇଛି ଏବଂ କଳ୍ପତରୁ ଦାସ ହେଉଛନ୍ତି ସାରା ଓଡ଼ିଶାର ନେତା। ତାଙ୍କ ଉପରେ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ ଏବଂ ଏଇଭଳି ଚିନ୍ତାଧାରାରୁ ନିବୃତ୍ତ ରହିବା ପାଇଁ ମୁଁ ଆଜି ଅନୁରୋଧ କରିବି।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇଛି ବୋଲି ଅନୁଭବ କରିବା ସେଠି ଧାରଣା ଦିଆଯାଇଛି।
ଏଠି ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କରାଯାଇଛି, ମହିଳା ପିଆର୍ଆଇ ମେମ୍ବରମାନଙ୍କୁ ଗାଳିଗୁଲଜ କରାଯାଇଛି। ସାଧାରଣ ଲୋକଙ୍କର ସମସ୍ୟା କିଛି ସମାଧାନ ହେଇପାରୁନି। ବ୍ଲକରେ ଯାହା ଡେଭଲପମେଣ୍ଟ କାମ ସବୁକୁ ବନ୍ଦ କରିଦିଆଯାଇଛି। ଏହିସବୁ କାର୍ଯ୍ୟର ପ୍ରତିବାଦ କରି ବିଜୁ ଜନତା ଦଳ ଆଜି ପ୍ରତିବାଦର ସ୍ୱର ଉଠାଇଛି। ଏ ସ୍ୱର ଯଦି ତାଙ୍କୁ ନ ଶୁଭେ, ତାହେଲେ ଏ ସ୍ୱର ଆହୁରି ଶାଣିତ ହେବ। ସାଧାରଣ ଲୋକଙ୍କର, ସମସ୍ତ ଲୋକଙ୍କ ପାଖରେ ସ୍ୱର ପହଞ୍ଚିବ। ସେ ବା ତାଙ୍କର ପରିବର୍ତ୍ତନ, ଯେଉଁ ବିଜେପି କହିନଥିଲା ପରିବର୍ତ୍ତନ, ପରିବର୍ତ୍ତନ, ମହାପୁରୁଷଙ୍କୁ ଅପମାନିତ କରିବା, ଡେଭଲପମେଣ୍ଟ କାମକୁ ବନ୍ଦ କରିବା, ମହିଳାମାନଙ୍କୁ ଅସମ୍ମାନିତ କରିବା, ପିଆର୍ଆଇ ମେମ୍ବରକୁ ଗାଳି ଦେବା, ଏଇ ପରିବର୍ତ୍ତନ କରିବାକୁ ବିଜେପି ଆସିଛି। ତେଣୁ ସେ ବିଜେପି ଯଦି ସେ ନୀତିରୁ କ୍ଷାନ୍ତ ନ ହୁଏ, ତାହେଲେ ଏ ସ୍ୱର ଆହୁରି ଶାଣିତ ହେବ। ଏ ସ୍ୱର ସମସ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ।
Bureau report, the News Today.